ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟାଯାଇଛି। ସାରା ଦେଶରେ ତାଲାବନ୍ଦ ହୋଇଥିବା ବେଳେ ପଡ଼ିଆର ସନ୍ଧ୍ୟା ରାଣୀ ଏସ୍ଏଚ୍ଜି, ମାଟେରୁର ସନ୍ଧ୍ୟା ତାରା, କାଲଦିପାଲିର ବିଦ୍ୟାସାଗର, ଗିରିକାନପାଲିର ମା ତଳଜା, କଣ୍ଡ୍ରୁକଣ୍ଡାର ଶାନ୍ତିମାତା, ଏମ୍ଭି 58ର ଶ୍ରୀ ଜଗତ ଜନନୀ, ମା ବାସନ୍ତୀ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ନିଜ ନିଜ ଅଞ୍ଚଳରେ ରହୁଥିବା ଗରିବ, ଅସହାୟ, ବିଧବା, ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ଗରମ ଖାଦ୍ୟ ବାଣ୍ଟିଥିଲେ। ପଡ଼ିଆ ବିପିଏମ୍ ଅନୁପ ମିଶ୍ରଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଲକଡାଉନ ପାଇଁ ସ୍ଥାନୀୟ ପରିସ୍ଥିତିକୁ ଅନୁଧ୍ୟାନ କରି ସମସ୍ତ ପଞ୍ଚାୟତର ଗୋଟିଏ ଲେଖାଏଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଜ ନିଜ ଅଞ୍ଚଳରେ ଏଭଳି କାର୍ଯ୍ୟ ନିୟୋଜିତ କରାଯାଇଛି। ଲୋକଙ୍କୁ ଖାଦ୍ୟ ଦିଆଯିବା ବେଳେ ସାନିଟାଇଜରେ ହାତ ଧୋଇବାକୁ ପରାମର୍ଶ ଦିଆଯାଉଛି ଏବଂ ଦୂରତ୍ୱ ରଖିବାକୁ କୁହାଯାଇଥିଲା। ମାଲକାନଗିରି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପଡ଼ିଆ ବ୍ଲକ ପରିଦର୍ଶନରେ ଆସିଥିବା ବେଳେ ବାପନପାଲି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଭେଟି ମାସ୍କ ତିଆରି କାର୍ଯ୍ୟ ପରଖିଥିଲେ। ଆଗାମୀ ଦିନରେ ମଧ୍ୟ ପଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶା ଜୀବିକା ମିଶନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବାକୁ ଯୋଜନା ରଖିଥିବା ପଡ଼ିଆ ବିପିଏମ୍ ମିଶ୍ର କହିଛନ୍ତି।
ପଡ଼ିଆରୁ ପ୍ରେମାନନ୍ଦ ହାଲଦାରଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.